ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ନୂଆ କଥା, କିଏ ଭଲ, ବାଡ଼ି ବାଇଗଣ ନା ପୋଥି ବାଇଗଣ?
ଆଜ୍ଞା, ବାଇଗଣ କଥା କହୁଛନ୍ତି। ବାଡ଼ି ବାଇଗଣ ଯେତିକି ସ୍ୱାଦ, ବାହାର ବାଇଗଣ ସେତିକି ନୁହଁ।
ଆଜ୍ଞା, ଆପଣ ଅଲଗା ଭାବୁଛନ୍ତି। ଇଏ ବାଇଗଣ ଯେଉଁ କଥା ପଡ଼ିଛି ଆଜ୍ଞା, ଇଏ ଖାଇବା ବାଇଗଣ ନୁହଁ। ଖାଇବା ବାଇଗଣ ହେଇଥିଲେ ସିନା ସୁଆଦ। ଇଏ କେଉଁଟା ସୁଆଦ ଲାଗିବ ନା, ଆମ ଜୀବନ ଶୈଳୀ ଭିତରେ ଯାହା ଘଟିବା କଥା, ଯେମିତି ହେବା କଥା, ତା ଏ ଭିତରେ ବର୍ଣ୍ଣନା ଅଛି। ଆସନ୍ତୁ ଆଜ୍ଞା, ଆପଣମାନେ ଶୁଣିବେ ଏଇ କଥା। ଏଇ କାହାଣୀ ଭିତରେ କ'ଣ ଅଛି ମୁଁ ବିସ୍ତାର ଭାବରେ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି। ବିଳାସପୁର ଗୋଟିଏ ଗାଁ, ଯେଉଁ ଗାଁ ଅତୀବ ଧନଶାଳୀ ଗାଁ। ସମସ୍ତଙ୍କ ପାଖରେ ଧନ ଅଛି, ସମସ୍ତଙ୍କ ପାଖରେ ଧନ, ଏତିକି ବି କେହି ଗରିବ ନାହାନ୍ତି ସେଇଠି। ଏବଂ ସେଇ ଗାଁରେ ବିଶାଖ ନାମକ ଜଣେ ବ୍ୟକ୍ତି, ଯିଏକି ପରମ ଜ୍ଞାନୀ, ତାଙ୍କ ପାଖରେ ଏତିକି ଜ୍ଞାନ ଭରପୁର, ସମସ୍ତ ଜ୍ଞାନ କୌଶଳ ତାଙ୍କ ପାଖରେ। ଏବଂ ଯେତିକି ଶାସ୍ତ୍ର ଅଛି ଆଜ୍ଞା, ପ୍ରତିଟି ଶାସ୍ତ୍ର ଉପରେ ଉଣା ଅଧିକେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଭରି ରହିଛି। ଏବଂ ଏଇ ତ ହେଉଛି ଆଜ୍ଞା ମଣିଷ ପାଇଁ ଗର୍ବ। ଆମ ପାଖରେ ଗୋଟିଏ ଜିନିଷ ଅଛି ସତ ଆଜ୍ଞା, କିନ୍ତୁ ସେଇ ଜିନିଷକୁ ନେଇକି ଆମେ ଯେତେବେଳେ ଭାବି ନେବା ଏଇଟା ମୋର ସବୁ କିଛି, ତାହେଲେ ତା ଭିତରେ ଗର୍ବ ଆସିଯାଏ। ଯେତେବେଳେ ଗୋପୀମାନେ ଆଜ୍ଞା ଭଗବାନ କୃଷ୍ଣଙ୍କର ସହିତ ରାସରେ ମାତି ରହିଛନ୍ତି, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଶ୍ୟାମସୁନ୍ଦର ବ୍ରଜେନ୍ଦ୍ର ବିହାରୀ ସମସ୍ତ ତୀର୍ଥମାନଙ୍କର ସମାହିତ ହେଉଛନ୍ତି ଭଗବାନ ଶ୍ରୀ ଶ୍ୟାମସୁନ୍ଦର। ଠିକ୍ ସେଇ ସମୟରେ ଗୋପୀମାନଙ୍କର ଭାବରେ ଚିନ୍ତା ହେଇଗଲା, ଗୋପୀମାନଙ୍କର ମନରେ ଭାବନା ଆସିଗଲା ଯେ ଆମେ କେତେ ଭାଗ୍ୟବାନ, ସ୍ୱୟଂ ଭଗବାନ କୃଷ୍ଣଙ୍କର ସହିତ ରାସ ରମଣ ଭିତରେ ଆମେ ମାତି ରହିଛୁ। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ ଆଜ୍ଞା। କୌଣସି ଜିନିଷ ପ୍ରତି ମନରେ ଗର୍ବ କରିବା ଇଏ ଠିକ୍ ନୁହଁ। ବିଶାଖ ମନ ଭିତରେ ତାଙ୍କର ବହୁତ ଗର୍ବ ଅଛି, ମୁଁ ହେଉଛି ଜ୍ଞାନୀ, ଇଏ ଖଣ୍ଡମଣ୍ଡଳ, ଇଏ ଆମର ଯେତିକି ଅଞ୍ଚଳ ଅଛି, ଏଇ ସମଗ୍ର ଅଞ୍ଚଳରେ ମୋ ଠାରୁ ଆଉ ଜ୍ଞାନୀ କେହି ନାହାନ୍ତି। ଏହି ସମୟରେ ନିଜର ଅଗଣାରେ ବସିଛନ୍ତି, ଜଣେ ଲୋକ ସେଇ ଜାଗାରେ ପ୍ରବେଶ ହେଇଗଲେ। ଭାଗବତରେ ଗୋଟେ ସୁନ୍ଦର କଥା ଆସେ ଆଜ୍ଞା, ଯାହା ଆପଣମାନେ ଶ୍ରବଣ କରିଥିବେ। ଆପଣା ଭାବେ ଆପେ ଜ୍ଞାନୀ, ମନେ ବିଚାରେ ମୂଢ଼ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣି ନ ପାରେ ଆତ୍ମଜ୍ଞାନ, ସକଳ ଭାବେ ହତ ଜ୍ଞାନ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଆମେ ଯେତେବେଳେ ନିଜକୁ ଜ୍ଞାନୀ ବୋଲିକିରି ଭାବୁ ଆଜ୍ଞା, ଇଏ ହେଉଛି ଆମର ମୂଢ଼ତା। କେବେ ମଧ୍ୟ ନିଜକୁ ଜ୍ଞାନୀ ବୋଲି ଭାବିବେନି। ତା ଉପରେ, ତା ଉପରେ, ତା ଉପରେ ଅନେକ ଅଛନ୍ତି ଆଜ୍ଞା। ବାହାଦୁର ଏହି ସମୟରେ ଆସିକିରି ପ୍ରବେଶ ହେଇଗଲେ। ବିଶାଖ ନିଜର ଘର ଅଗଣାରେ ବସିଛନ୍ତି। ଆସିଲେ ଯେତେବେଳେ ବିଶାଖ କହୁଛନ୍ତି, ଭାଇ କ'ଣ ପାଇଁ ଆସିଲେ, କ'ଣ କାମ ଅଛି? ପ୍ରଣାମ ଜଣେଇଲେ। କାହିଁକି ନା ଜ୍ଞାନୀମାନଙ୍କୁ, ଗୁରୁଜନମାନଙ୍କୁ, ନିଜଠାରୁ ବୟସରେ ଯେଉଁମାନେ ବଡ଼ ସେମାନଙ୍କୁ ପ୍ରଣାମ କରିବା ନିହାତି ଦରକାର। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଣାମ କରନ୍ତି ସେଇମାନଙ୍କର ସମ୍ମାନ ବଢ଼ିଯାଏ, କିନ୍ତୁ ଯେଉଁମାନେ ପ୍ରଣାମ ପାଇବା ପାଇଁ ଚାହାନ୍ତି, କାହିଁକିନା ମୋତେ ସିଏ ପ୍ରଣାମ କରିବ, ମୋତେ ସମସ୍ତେ ପ୍ରଣାମ କରନ୍ତୁ, ଇଏ ହେଉଛି ଗର୍ବ। ବିଶାଖ ବସିଛନ୍ତି, ବାହାଦୁର ଆସିକିରି ପ୍ରଣାମ ଜଣେଇଲେ। ବିଶାଖ କହୁଛନ୍ତି, ଭାଇ କ'ଣ ପାଇଁ ଏଠିକି ଆସିଲେ? ଆଜ୍ଞା, ମୋର ଗୋଟେ ବହୁତ ବଡ଼ ସମସ୍ୟା ରହିଯାଇଛି। ମୋ ଝିଅର ବାହାଘର ପାଇଁ ଯେଉଁ ଜାଗାରେ ଠିକ୍ ହେଇଥିଲା, ତାଙ୍କର ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ହେଇଯାଇଛି। ଏବଂ ଶାସ୍ତ୍ରୀୟ ମତରେ, ଲୋକାଚାର ମତରେ ଅଲଗା, ଶାସ୍ତ୍ରୀୟ ମତରେ କିନ୍ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେଇ ଘରେ ବିବାହ, କୌଣସି ଯଜ୍ଞ, ଏଭଳିଆ କର୍ମ ଅନୁଷ୍ଠାନ କରିବା ଇଏ ମତ ନୁହଁ। କିନ୍ତୁ ତାଙ୍କ ଘରେ ଆଉ ଜଣେ ବୃଦ୍ଧ ଅଛନ୍ତି।
ଯିଏକି ଶଯ୍ୟାଶାୟୀ, ତାଙ୍କର ଇଚ୍ଛା ହେଉଛି ନାତିର ବାହାଘର ଟିକେ ଦେଖିବେ। ଆଜ୍ଞା, ଏତେ ଭଲ ପ୍ରସ୍ତାବ ମୁଁ ପାଇଛି, କିନ୍ତୁ ମୁଁ ଯଦି ବିବାହ ବର୍ତ୍ତମାନ କରେଇବି ନାହିଁ, ତାହେଲେ ହୁଏତ ସେଇ ପ୍ରସ୍ତାବ ଯଦି ମୋ ହାତରୁ ଚାଲିଯାଏ, ଭଲ ଜୋଇଁ ଟିକେ ମିଳିବା ଏତେ ସହଜ ନୁହଁ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଭଲ ପୁଅଟିଏ ପାଇବା, ଭଲ ଜୋଇଁଟିଏ ପାଇବା, ଭଲ ଝିଅଟିଏ ପାଇବା, ଇଏ ପୂର୍ବ ଜନ୍ମର ସ୍ୱ ଅର୍ଜିତ ପୁଣ୍ୟର ଫଳ ଆଜ୍ଞା, ଅନ୍ୟ କଥା କିଛି ନାହିଁ। ଏହି ସମୟରେ ବିଶାଖ କହୁଛନ୍ତି, ତ ଅସୁବିଧା କ'ଣ ଅଛି, ଆପଣ ବିବାହ କରେଇ ପାରିବେ, କିନ୍ତୁ ଗୋଟିଏ ବର୍ଷ ପରେ। କାହିଁକିନା ଏଇ ଜାଗାରେ ଶାସ୍ତ୍ରୀୟ ମତକୁ ଧ୍ୟାନ ଦିଅନ୍ତି ବିଶାଖ, ଲୋକାଚାର ମତକୁ ସେ ଧ୍ୟାନ ଦିଅନ୍ତି ନାହିଁ। ସତ୍ୟ ସବୁବେଳେ ସତ୍ୟ ଆଜ୍ଞା। ଇଏ ଲୋକାଚାର ମତରେ ଆମେ ଯଦି ନ ଯିବା, ତାହେଲେ ସେଇଟା ମଧ୍ୟ ଭୁଲ। କାହିଁକି ନା ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଆମେ ସମାଜ ଭିତରେ ସମସ୍ତେ ରହୁଛେ, ସମାଜ ଭିତରେ ଆମେ ସମସ୍ତେ ଚଳୁଛେ। ଆମେ ସମାଜର ଲୌକିକ କଥାକୁ ବାଦ ଦେଇକରି କେମିତି ଚାଲିବା ଆଜ୍ଞା, ବିଚାର କରନ୍ତୁ। ଲୌକିକ କଥାକୁ ମଧ୍ୟ ଆମକୁ ନେଇକରି ଯିବାକୁ ପଡ଼ିବ। ସବୁବେଳେ ଶାସ୍ତ୍ର ମତରେ ଆମେ ଯଦି ଯିବା, ଆମେ କ'ଣ ଚାଲିପାରିବା? ମହାଭାରତ ଯୁଦ୍ଧ ଚାଲିଛି, ଏହି ସମୟରେ ଯୁଧିଷ୍ଠିର ମହାରାଜଙ୍କୁ ମଧ୍ୟ ଇଚ୍ଛା ନଥିଲେ ମଧ୍ୟ ମିଛ କହିବାକୁ ପଡ଼ିଲା। ଅସ୍ତ୍ର ତ୍ୟାଗ କରୁନାହାନ୍ତି। ସେଇ ସମୟରେ କ'ଣ କଲେ ଆଜ୍ଞା? ମିଛ କହିଦେଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଅସ୍ତ୍ର ତ୍ୟାଗ କରିଦେଲେ, ମୁଣ୍ଡ ଗଡ଼ିଗଲା। ଏଇ ଜାଗାରେ ଆଜ୍ଞା ଆପଣ ଯଦି ମିଛ ବୋଲିକିରି ଯଦି କହିବେ, ଯୁଧିଷ୍ଠିର ମହାରାଜ ମିଛର ଆଶ୍ରୟ ନେଲେ, ମିଥ୍ୟାର ଆଶ୍ରୟ ନେଲେ। ଗୋଟିଏ ମିଛ ପାଇଁ ଯଦି ଗୋଟିଏ ସମାଜ ବଞ୍ଚି ଯାଉଛି, ସେଇ ମିଛ ମିଛ ନୁହେଁ ଆଜ୍ଞା, ସେଇଟା ହେଉଛି ସତ। ଏବଂ ଗୋଟିଏ ମିଛ ପାଇଁ ଆମେ ଯଦି ଗୋଟିଏ କୁପ୍ରଭାବିତ ବ୍ୟକ୍ତିକୁ ପରିବର୍ତ୍ତନ କରିପାରୁଛୁ, ତାହେଲେ ସେ ମିଛଟା ମିଛ ନୁହେଁ ଆଜ୍ଞା, ସିଏ ହେଉଛି ସତ୍ୟ। କିନ୍ତୁ ବିଶାଖ ଏ ଜାଗାରେ ଅଲଗା ଅଛନ୍ତି। ଶାସ୍ତ୍ର ମତକୁ ଏଭଳି ଭାବରେ ଜୋର ଧରିଛନ୍ତି, ସିଏ ଆଉ ଶାସ୍ତ୍ରରୁ ଏପଟ ସେପଟ ହେଇପାରୁନାହାନ୍ତି। ଲୋକଟି ନିବେଦନ କଲା, ଆଜ୍ଞା ଯଦି ବିବାହ ହେଇପାରିବ ନାହିଁ ଇଏ 2 ମାସ 3 ମାସ ଭିତରେ, ତାହେଲେ ମୋ ଝିଅର ବହୁତ ବଡ଼ ଅସୁବିଧା ହେଇଯିବ ଏବଂ ଏଭଳିଆ ଜୋଇଁଟିଏ ମୁଁ ପାଇପାରିବି ନାହିଁ। ବିଶାଖ ସିଧା ମନା କରିଦେଲେ, ନା, ଯଦି ମୋ କଥା ଆପଣ ଶୁଣିବେ, ଯଦି ମୋ ପାଖକୁ ଯଦି ଆପଣ ଉପସ୍ଥିତ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋରି କଥା ହିଁ ରଖିବେ। ଶିକ୍ଷା ଦୀକ୍ଷାରେ ଏଭଳି ଭାବରେ ଧୁରନ୍ଧର ଅଛନ୍ତି, ତାଙ୍କ କଥାକୁ ବାହାଦୁର କାଟି ପାରିଲେ ନାହିଁ। ସେଇ ସମୟରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଜ୍ଞା ଜଣେ ଲୋକ ଅଛନ୍ତି ଏଇ ପାଖ ଗାଁରେ, ମୁଁ ତାଙ୍କ ପାଖକୁ ଯାଇଥିଲି, ସିଏ ମୋତେ କହିଲେ ଠିକ୍ ଅଛି, ଆପଣ ବିବାହ କରିପାରିବେ, କିଛି ଅସୁବିଧା ନାହିଁ। 2 ମାସ ହଉ 3 ମାସ ହଉ ଯେତିକି ବି ହଉ, ଜଣେ ଯଦି ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ତାଙ୍କ ନାତିର ବାହାଘର ଦେଖିବା ପାଇଁ ଚାହୁଁଛନ୍ତି। ଅନେକ ସମୟରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆମେ ଶାସ୍ତ୍ରୀୟ ମତକୁ ଯାଇ ଲୋକାଚାର ମତକୁ ପରିତ୍ୟାଗ କରି ବହୁତ ବଡ଼ ଭୁଲ କରିଥାଉଁ ଏବଂ ଶେଷରେ ଆମେ ପଶ୍ଚାତାପ ଅଗ୍ନିରେ ଜଳିଥାଉଁ ଯେ ନା ନା, ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା। ଜଣକର ମା ଅଛି ଆଜ୍ଞା, ମା ଦୁର୍ବଳ ହେଇକିରି ଅଛି, ମାର ଇଚ୍ଛା ଅଛି ମୋ ପୁଅର ବାହାଘର ଦେଖିବି। ଯଦି ସେଇ ସମୟରେ ଯଦି ପୁଅର ବାହାଘର ଯଦି ଆପଣ କରିପାରିଲେ ନାହିଁ, ମା ମରିଗଲା ପରେ ପୁଅର ଯେତେବେଳେ ବାହାଘର ହେବ, ସେଇ ସମୟରେ ପୁଅ କ'ଣ ନିଜକୁ ନିଜେ ମାଫ କରିପାରିବ? ଟିକେ ବିଚାର କଲେ ଆଜ୍ଞା ହୃଦୟ ଭିତରୁ। ଏଇ ଜାଗାରେ ଆପଣ ଶାସ୍ତ୍ରୀୟ ମତକୁ ଦେଖିଲେ ହେବ ନାହିଁ, କୌଣସି ଯଦି ଅସୁବିଧା ଅଛି ଲୋକାଚାର ନୀତିକୁ ମଧ୍ୟ ଦେଖିବାକୁ ପଡ଼ିବ। ବାହାଦୁର କହୁଛନ୍ତି, ଆଜ୍ଞା ସେଇ ସମୟରେ ମୁଁ ଯେଉଁ ପାଖ ଗାଁକୁ ଯାଇଥିଲି, ସେଇ ଆଜ୍ଞାଟି ମୋତେ କହିଛନ୍ତି ଆପଣ ବାହାଘର କରେଇ ପାରିବେ, କିନ୍ତୁ ବିଶାଖ ମନା କରିଦେଲେ, ନା, ଇଏ ବାହାଘର ଆପଣ ଯଦି କରାଇବା ପାଇଁ ଚାହୁଁଛନ୍ତି ଆପଣ ନିଜେ କରାନ୍ତୁ, କିନ୍ତୁ ମୋ ପାଖକୁ ଆସନ୍ତୁ ନାହିଁ, ମୁଁ କେବେ ହେଲେ ତାର ସପକ୍ଷରେ ଯାଇପାରିବି ନାହିଁ, ଏଇଟା ହେଉଛି ମୋର ବିପକ୍ଷ, ଯାହା ଶାସ୍ତ୍ରୀୟ ମତ ମୁଁ ସେଇଟା ହିଁ କରିବି। ଏହି ସମୟରେ ଆଜ୍ଞା ଗୋଟିଏ କଥାକୁ ବିଚାର କରନ୍ତୁ, ଦୁନିଆରେ ଏଭଳି ଅନେକ ଲୋକ ଅଛନ୍ତି ଯାହାର ଯେମନ୍ତ ସ୍ୱଭାବ ତାକୁ ବା କେହୁ ସୁଧାରିବ।
ଗୋବିନ୍ଦ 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 ମକରନ୍ଦ।
ନିଜକୁ ନିଜେ ଜ୍ଞାନୀ ଭାବି ଗରବ ହନ୍ତି କହେ କବି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଲୋକଟି ଚାଲି ଯାଇଛି। ସିଏ ଚାଲିଗଲା ପରେ ଆଉ ଜଣେ ଆସିଛି। କାହିଁକି ନା ଯେଉଁମାନେ ଟିକେ ଶାସ୍ତ୍ର ଉପରେ ଜ୍ଞାନୀ ଥାଆନ୍ତି, ସେଇମାନଙ୍କ ପାଖକୁ ଲୋକ ଆସନ୍ତି ବିଭିନ୍ନ ସମସ୍ୟା ନେଇକିରି। ମନରେ ତାଙ୍କର ଭାବନା ଥାଏ, ଇଏ ଶାସ୍ତ୍ର ମତରେ ମୋତେ କିଛି ଭଲ ଜ୍ଞାନ ଉପଦେଶ ଦେଇପାରିବେ। ଆଉ ଜଣେ ଲୋକ ପ୍ରବେଶ ହେଇଗଲା, କହିଲା, ଆଜ୍ଞା, ଆମେ ଗୋଟିଏ ନୂଆ ଘର କିଣିବା ପାଇଁ ଯାଉଛୁ, କିନ୍ତୁ ସେଇ ଘରେ ନଡ଼ିଆ ଗଛ ଥିବାରୁ ଆମ ଘର ଲୋକ ମନା କରୁଛନ୍ତି ସେଇ ଘର କିଣିବାକୁ। ଏହି ସମୟରେ ବିଶାଖ କହିଲେ, ନଡ଼ିଆ ଗଛ ଅଛି? ଆରେ, ନଡ଼ିଆ ଗଛ ଇଏ ତ ଶୁଭ, ତାକୁ ଶ୍ରୀଫଳ କୁହାଯାଏ। ନଡ଼ିଆ ହେଉଛି ଶ୍ରୀଫଳ। ନଡ଼ିଆ କେବେ ମାରା ହୁଏନି ଆଜ୍ଞା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସେଇଟା ନଡ଼ିଆକୁ ଆପଣ ମୃତାହ କାମରେ ଲଗାନ୍ତୁ, ଶୁଭ କାମରେ ଲଗାନ୍ତୁ, ସେଇ ନଡ଼ିଆ ଆଜ୍ଞା ସବୁବେଳେ ଶୁଦ୍ଧ। ନଡ଼ିଆ କେବେ ମଧ୍ୟ ଅଶୁଦ୍ଧ କିମ୍ବା ମାରା ହୁଏ ନାହିଁ। ବିଶାଖଙ୍କର କଥାରେ ଲୋକଟି କହିଲା, ନା ଆଜ୍ଞା, ନଡ଼ିଆ ଗଛ ଶୁଭ ସିନା, କିନ୍ତୁ ଆମ ପାଇଁ ସେଇଟା ଅଶୁଭ। କ'ଣ ପାଇଁ ତମ ପାଇଁ ଅଶୁଭ? ସିଏ କହିଲା, ଆଜ୍ଞା, ଆମ ଘରେ ଆମେ ଆଣିକିରି ଦୁଇଟା ନଡ଼ିଆ ଗଛ ଲଗେଇଲୁ। ଇଏ ନଡ଼ିଆ ଗଛ ଯେତେବେଳେ ଆମେ ଲଗେଇଲୁ, ସେଇ ସମୟରେ ମୋ ଅଜାଙ୍କର ମୃତ୍ୟୁ ହେଇଗଲା। ଆଜ୍ଞା, ଏଇ ଜାଗାରେ ଶାସ୍ତ୍ରୀୟ ମତ ଦେଉଛନ୍ତି ନଡ଼ିଆ ଗଛ ଶୁଭ, କିନ୍ତୁ ଲୌକିକ ମତ ଏ ଜାଗାରେ ଅଛି କେଉଁଟା? ଅନ୍ଧବିଶ୍ୱାସ, ଯେ ନଡ଼ିଆ ଗଛ ଯେଉଁଦିନ ଲଗେଇଲେ ତା କିଛି ଦିନ ପରେ ତାଙ୍କର ଅଜାଙ୍କର ମୃତ୍ୟୁ ହେଇଗଲା, ସେଥିପାଇଁ ନଡ଼ିଆ ଗଛ ଥିବା ଘର ମଧ୍ୟ କିଣିବେ ନାହିଁ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ତାକୁ ମଧ୍ୟ ପରିତ୍ୟାଗ କରିଦେଲେ, ତୁ ମୋ କଥା ମାନୁଲିନି, ତୁ ଯା। ଏଇ ସମସ୍ୟା ନେଇକିରି ଆଜ୍ଞା ସେଇ ଲୋକଟି ଗଲା ପାଖ ଗାଁର ଗୋବିନ୍ଦଙ୍କ ପାଖକୁ, ଯିଏ ଶାସ୍ତ୍ର ଉପରେ ପରମ ଜ୍ଞାନୀ ସତ, କିନ୍ତୁ ଲୋକଙ୍କର ମନ ବୁଝିକିରି ସେ ଉପଦେଶ ପ୍ରଦାନ କରନ୍ତି। ଅନେକ ଲୋକ ବର୍ତ୍ତମାନ ସେଇ ଭାବରେ ଅଛନ୍ତି ଦର୍ଶକ ବନ୍ଧୁ। ଘର ଯେତେବେଳେ ଆପଣ ତିଆରି କରିବେ, ବାସ୍ତୁଶାସ୍ତ୍ରକୁ ଧ୍ୟାନ ଦେବେ, କେଉଁ କୋଣରେ ରୋଷେଇ ଘର ରହିବ, କେଉଁ କୋଣରେ ପୂଜା ଘର ରହିବ, କେଉଁ କୋଣରେ ସିଡ଼ି ଘର ରହିବ, ଇଏ ବାସ୍ତୁଶାସ୍ତ୍ର ପ୍ରତି ସମସ୍ତେ ଆଶାୟୀ ହୁଅନ୍ତି। ଲୋକଟି ଯେତେବେଳେ ପାଖ ଗାଁର ଗୋବିନ୍ଦଙ୍କ ପାଖକୁ ଚାଲି ଯାଇଛି, ଏହି ସମୟରେ ବିଶାଖ କଲେ, ଆରେ ଗୋବିନ୍ଦର ସମସ୍ତେ ପ୍ରଶଂସା କରୁଛନ୍ତି, ମୁଁ ଟିକେ ଯାଇକିରି ଦେଖିବି ଗୋବିନ୍ଦ କେମିତିଆ ଲୋକ। ଇଏ ଚାଲି ଯାଇଛନ୍ତି ଦେଖିବା ପାଇଁ। ଏବେ ବିଶାଖ ଯାଉଛନ୍ତି ଆଜ୍ଞା ଗୋବିନ୍ଦଙ୍କୁ ଦେଖିବା ପାଇଁ। ଚିତ୍ରପୁର ଯାଇ ମୁହିଁ ଭେଟିବି ତାହାଙ୍କୁ, କିପରି ସେ ପରାମର୍ଶ ଦେଉଛି ଲୋକଙ୍କୁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏତେ ବଡ଼ ଜ୍ଞାନୀ ହୋଇ ହେଲି ଲୋକ ହସା, ଗର୍ବ ଅହଙ୍କାର ନେଇ ଚଳିଲା ସହସା।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଆଜ୍ଞା ବିଶାଖ ଯାଇକିରି ପ୍ରବେଶ ହେଇଗଲେ ଗୋବିନ୍ଦଙ୍କର ପାଖରେ, ଟିକିଏ ଦୂରରେ ଠିଆ ହେଇକିରି ଅଛନ୍ତି। ଯେଉଁ ଲୋକ ନଡ଼ିଆ ଗଛର ସମସ୍ୟା ନେଇକିରି ଯାଇଥିଲେ ଆଜ୍ଞା, ସିଏ ବର୍ତ୍ତମାନ ପ୍ରବେଶ ହେଇଛନ୍ତି ଗୋବିନ୍ଦଙ୍କ ପାଖରେ। ଗୋବିନ୍ଦଙ୍କୁ ଯେତେବେଳେ ସବୁ ସମସ୍ୟା କହିଲେ, ଗୋବିନ୍ଦ କହୁଛନ୍ତି, ଆରେ ଭାଇ, ନଡ଼ିଆ ଗଛ ତ ହେଉଛି ଶୁଭ, କାହିଁକି ନା ଆମ ମନର ଭାବନା ଥାଏ ମୁଁ ଏଇ କାମ କଲି ବୋଲି ଏଇଟା ହେଲା। ତମେ ଯେଉଁ ଭାବୁଛ ନଡ଼ିଆ ଗଛ ଯେଉଁଦିନ ଲଗେଇଲ, କିଛି ଦିନ ପରେ ତମ ଅଜାଙ୍କର ମୃତ୍ୟୁ ହେଇଗଲା, ତାପରେ କ'ଣ ତମ ଘରେ କେହି ମରିନାହାନ୍ତି? ଘରେ କ'ଣ କେହି ମରିନାହାନ୍ତି? ତା ବୋଲିକି ତମ ଘର ତାକୁ ଛାଡ଼ିଦେବ? ତମେ ନୂଆ ଘର ନେଇପାରିବ, କିଛି ଅସୁବିଧା ନାହିଁ।
ସେଠି ନଡ଼ିଆ ଗଛ ଥାଉ କିମ୍ବା ନଡ଼ିଆ ଗଛ ନଥାଉ, କିଛି ଅସୁବିଧା ହେବ ନାହିଁ। ମନ ଭିତରେ ତାର ବିଶ୍ୱାସ ଲାଗିଲା, ଆନନ୍ଦ ଲାଗିଲା ତାକୁ। ଗୋବିନ୍ଦଙ୍କୁ ପ୍ରଣାମ ଜଣେଇଲା ଏବଂ ସେଇଠୁ ବିଦାୟ ନେଉଛି। ପ୍ରକୃତ କଥା କ'ଣ ଆଜ୍ଞା? ପ୍ରକୃତି ଉପରେ କବିତା ରଚିବା କହିବା ମହା କଠିନ, ମୋର ପାଶେ ଆସି ହେଲ ଉପସ୍ଥିତ, ମଣିଲି ମୁଁ ଭାଗ୍ୟବାନ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବିଶାଖ ଦେଖିଲେ ଆଜ୍ଞା, ଗୋବିନ୍ଦଙ୍କ ପାଖରେ ଗୋଟିଏ ବାଳକ ଅଛି। ସେଇ ବାଳକ ପାଖରେ ସତେ ଯେମିତି ସବୁ ସମାଧାନ ଅଛି। ନାଇଁ ଆଜ୍ଞା, ବାଳକ ପାଖରେ ସମାଧାନ ନାହିଁ। ପ୍ରତିଟି ସମାଧାନ ଅଛି ଗୋବିନ୍ଦଙ୍କର ବାଣୀରେ। ବାଣୀର ଶୁଦ୍ଧତା ଅଛି ତାଙ୍କର। ଜଣେ କବି ପ୍ରବେଶ ହେଇଛନ୍ତି, କହୁଛନ୍ତି, ଆଜ୍ଞା ମୁଁ ଯେତିକି କବିତା ଲେଖିଲେ ମୋର କବିତା କେଉଁ ଜାଗାରେ ସମ୍ମାନିତ ହେଉନାହିଁ, ମୁଁ କ'ଣ କରିବି? ସେଇ ସମୟରେ ଗୋବିନ୍ଦ କ'ଣ କଲେ? ପାଖରେ ଥିବା ଗୋଟିଏ ବାଳକକୁ ଗୀତ ଗାଇବା ପାଇଁ କହିଲେ। ଗୀତ ଯେତେବେଳେ ସେଇ ବାଳକ ଗାଇଲେ ଆଜ୍ଞା, ଗୋବିନ୍ଦ ଆନନ୍ଦ ହେଇଗଲେ, ବହୁତ ପ୍ରଶଂସା କଲେ, ବହୁତ ପ୍ରଶଂସା କଲେ। କହୁଛନ୍ତି କବିଙ୍କୁ, ଆଜ୍ଞା ଆପଣ ଯେଉଁ କବିତା ଲେଖୁଛନ୍ତି ସେଇ କବିତା ଭିତରେ ଆପଣ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇ ଦେଉଛନ୍ତି ଏବଂ ମନ ଭିତରେ ଆପଣଙ୍କର ଭାବନା ଆସୁଛି ଏ କବିତା ମୋର ପ୍ରଶଂସନୀୟ ହେବ। ନାଇଁ ଆଜ୍ଞା, ଆପଣ ସେପରି କରନ୍ତୁନି। କବିତା ଉପରେ ଯେତିକି ଆପଣ ଧ୍ୟାନ ଦେଉଛନ୍ତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ଆପଣଙ୍କର କବିତା ନିଶ୍ଚିତ ଭାବରେ ପ୍ରଶଂସିତ ହେବ। କବି ଏଇ ଜାଗାରେ ଗୋବିନ୍ଦଙ୍କୁ ପ୍ରଣାମ ଜଣେଇଲେ, ବିଦାୟ ନେଉଛନ୍ତି। ଆଉ ଜଣେ ଆସିଲେ ଆଜ୍ଞା, ଜଣେ କୃଷକ, ଚାଷ କାମ କରିକିରି ଦିନ ଯାଏ, ଭଲ ଫସଲ ଅମଳ ହେଇଛି ଏବଂ ଇଏ ଅମଳ ହେଇଥିବା ଫସଲକୁ ସିଏ କ'ଣ କରୁଛନ୍ତି? ବିକିବା ପାଇଁ ଯାଉଛନ୍ତି, ହେଲେ ଦାମ ଶସ୍ତା ଅଛି। ଯେଉଁମାନେ ଚାଷ କାମ କରନ୍ତି, ଯେଉଁମାନେ ବେପାର ବଣିଜ କରନ୍ତି, ସେମାନେ ଲାଭ ଟିକେ ନ ପାଇଲେ କେମିତି ଦେବେ ଆଜ୍ଞା? ଟିକେ ବିଚାର କଲେ ଲାଭ ଦରକାର ନା ଆଉ। ଏତେ ପରିଶ୍ରମ କରିଛନ୍ତି ଦିନ ରାତି, ମାନେ ଖଟି, ମାନସିକ ସାହାଯ୍ୟ, ମାନସିକ ପରିଶ୍ରମ, ଶାରୀରିକ ପରିଶ୍ରମ, କେତେ ପରିଶ୍ରମ ତା ଭିତରେ ଲାଗିଛି। ଇଏ ଯେତେବେଳେ ଏଇ କଥା କହିଲେ, ଗୋବିନ୍ଦ କହୁଛନ୍ତି, ଆଜ୍ଞା ଗୋଟିଏ କଥା ଆପଣ ମନେ ରଖନ୍ତୁ, ସମ୍ମାନ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜ୍ଞାନୀର ଲକ୍ଷଣ। ଛୋଟ ବ୍ୟକ୍ତିମାନଙ୍କୁ ମଧ୍ୟ ଆପଣ ଅସମ୍ମାନ କରିବେ ନାହିଁ, ସବୁବେଳେ ସମ୍ମାନ ସହିତ ବାର୍ତ୍ତା କରିବେ। ଯେଉଁମାନେ ସମ୍ମାନ ଦିଅନ୍ତି ସେମାନେ ସମ୍ମାନ ପାଇବା ପାଇଁ ହକଦାର, ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ ସେଇମାନେ କେବେ ମଧ୍ୟ ସମ୍ମାନର ଅଧିକାରୀ ହେଇପାରନ୍ତି ନାହିଁ। ଯଦି ସମ୍ମାନ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଗୋବିନ୍ଦ ଆଜି କହୁଛନ୍ତି କୃଷକକୁ, ଆଜ୍ଞା ଆପଣ ଯେତେବେଳେ ବେଶୀ ଦାମ ହେବ ସେଇ ସମୟରେ ବିକିବେ, ଟିକେ ଅପେକ୍ଷା କରନ୍ତୁ। ଏବଂ ଯେଉଁଭଳିଆ ବର୍ଷା ହେଉଛି, ଅନାଟନ ହେବ, ମରୁଡ଼ି ହେବ, ସେଇ ସମୟରେ ଆପଣଙ୍କର ଫସଲ ବେଶୀ ଦାମରେ ବିକିବେ। ଚାଷୀ ବର୍ତ୍ତମାନ ପ୍ରଣାମ ଜଣେଇଲା ଗୋବିନ୍ଦଙ୍କୁ, ବିଦାୟ ନେଉଛି। ଆଉ ଜଣେ ନାରୀ ଆଗରେ ଛିଡ଼ା ହେଇଗଲେ ଆଜ୍ଞା। ସିଏ ସେଇ ସମୟରେ କହୁଛନ୍ତି, ଆଜ୍ଞା ମୋର ଗୋଟେ ବହୁତ ବଡ଼ ଅସୁବିଧା ଅଛି, ନିଜ ପୁଅକୁ ମୁଁ ଏତିକି ଭଲ ପାଏ, ଏତିକି ଭଲ ପାଏ, ତା ପ୍ରତି ବଦଳରେ ଅନ୍ୟ କାହାର ସନ୍ତାନର ଅସୁବିଧା ହେଇଗଲେ ମଧ୍ୟ ସେଇଟା ମୋ ଦୃଷ୍ଟିକୁ ଦିଶେ ନାହିଁ। ଏବଂ ମୋ ସନ୍ତାନକୁ କିଏ ଯଦି କିଛି କହିଲା, ଯଦି ଭୁଲ କହିଲା, ମୁଁ ସହିପାରେ ନାହିଁ। ଇଏ ହେଉଛି ଗୋଟେ ବହୁତ ବଡ଼ ଖରାପ ଚିନ୍ତାଧାରା। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଯେଉଁ ମା' ମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ନିବେଦନ କରୁଛି, ନିଜର ସନ୍ତାନକୁ ଆପଣ ଯେତିକି ଭଲ ପାଉଛନ୍ତି ଅନ୍ୟର ସନ୍ତାନକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ମା ଯଶୋଦାଙ୍କର କଥା, ମା ଯଶୋଦା କ'ଣ ଭଗବାନ କୃଷ୍ଣଙ୍କୁ 10 ମାସ ଗର୍ଭରେ ଧାରଣ କରି ଜନ୍ମ କରିଥିଲେ? କିନ୍ତୁ ମା ଯଶୋଦା ଭଗବାନ କୃଷ୍ଣଙ୍କୁ କେତେ ଭଲ ପାଇଲେ, ନିଜ ପୁଅକୁ ଯେତିକି ଭଲ ପାଆନ୍ତି ତାଠୁ ଅଧିକ ଜାଣିନାହାନ୍ତି ଏବଂ ଜାଣିଲା ପରେ ମଧ୍ୟ ସେତିକି ଭଲ ପାଇବା ଦେଇଛନ୍ତି। ନାରୀ ଜଣକ ନିଜର ମନର କଥା କହୁଛନ୍ତି ଯେ ମୋ ସନ୍ତାନକୁ ମୁଁ ଯେତିକି ଭଲ ପାଉଛି, ଅନ୍ୟମାନଙ୍କର ସନ୍ତାନକୁ ମୁଁ ସେତିକି ଭଲ ପାଇପାରୁନାହିଁ, ମୁଁ କିଭଳି ଭାବରେ ରହିବି?
ଏବଂ ମୋର ଯେଉଁ ରାସ୍ତା ବାଛି ନେଇଛି ସେଇଟା ଠିକ୍ କି? ସେଇ ସନ୍ଦେହ ମୋ ମନ ଭିତରେ ବାରମ୍ବାର ଘାରୁଛି। ତାର ଉତ୍ତରରେ ଗୋବିନ୍ଦ ଆଜ୍ଞା ବହୁତ ଭଲ କଥା କହିଲେ, ହେ ଦେବୀ, ନାରୀ ହେଉଛି ସର୍ବସଂହା, ସିଏ ସବୁକିଛି ସହିପାରେ ଏବଂ ନାରୀ ହେଉଛି ଦୁନିଆର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ଜଣେ ବ୍ୟକ୍ତି। ସତ କଥା ଆଜ୍ଞା, ଗୋଟିଏ ନାରୀ ଯଦି ଚାହିଁବ ଗୋଟିଏ ପରିବାରକୁ ସଜାଡ଼ି ଦେଇପାରେ, ଗୋଟିଏ ନାରୀ ଯଦି ଚାହିଁବ ଆଜ୍ଞା ଗୋଟିଏ ପରିବାରକୁ ବିଗାଡ଼ି ଦେଇପାରେ। ଆପଣଙ୍କର ଭିତରେ ହେ ଦେବୀ, ଆପଣଙ୍କର ଭିତରେ ଯେଉଁ ମାତୃତ୍ୱର ମମତା ଯେଉଁ ଜାଗ୍ରତ ହେଇଛି, ଇଏ ମାତୃତ୍ୱର ମମତା ଆପଣ ନିଜର ସନ୍ତାନ ପ୍ରତି ଯେତିକି ବୁଣି ଦେଉଛନ୍ତି, ଅନ୍ୟମାନଙ୍କର ଭିତରେ ସେଇ ପ୍ରେମ ଦେଖିବା ଆରମ୍ଭ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କର ମନ ଭିତରେ ସେଇ ଭାବନା ଜାଗ୍ରତ ହେବ ନା କେମିତି? ନିର୍ମଳ ଭଗତି ଅନ୍ତର୍ଗତେ ଯେବେ ଭଜଇ ଅବିରତେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନାରୀ ଜଣକ ବିଦାୟ ନେଇଛନ୍ତି। ଇଏ ସବୁ ଦେଖିଲା ପରେ ବିଶାଖ ଯେତେବେଳେ ଫେରି ଆସୁଛନ୍ତି ମନ ଦୁଃଖରେ, ସେଇ ସମୟରେ ଗୋଟିଏ ଆଉ ଜଣେ ବଡ଼ ଜ୍ଞାନୀଙ୍କର ସହିତ ସାକ୍ଷାତ ହେଇଛି। ଜଣେ ମହାନ ସନ୍ଥ ଜଣେ ବସିଛନ୍ତି ବୃକ୍ଷ ତଳରେ। ସେପଟୁ ବିଶାଖ ଆସୁଛନ୍ତି ଆଜ୍ଞା, ଆସି ଆସି ପ୍ରବେଶ ହେଇଗଲେ, ସନ୍ଥ ଜଣକୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ମହାତ୍ମା, ମୁଁ ଲୋକମାନଙ୍କୁ ଭଲ ଶିକ୍ଷା ଦିଏ, ଶାସ୍ତ୍ରୀୟ ମତରେ ମୁଁ ଭଲ ଶିକ୍ଷା ଦିଏ, କିନ୍ତୁ ମୋ ଶିକ୍ଷାକୁ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ପାଖ ଗାଁରେ ଗୋବିନ୍ଦ ନାମକ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର କଥାକୁ ସମସ୍ତେ ଗ୍ରହଣ କରନ୍ତି, ଯେଉଁଟାକି ମୋତେ ଭାରି କଷ୍ଟ ଲାଗୁଛି। ସନ୍ଥ ଜଣକ କହିଲେ, ବାବା, ତୁମର ମନ ଭିତରେ ଯେଉଁ ଭାବନା ଅଛି, ଶାସ୍ତ୍ରକୁ ନେଇକରି ତୁମେ ଗର୍ବ କରୁଛ। ଜଣକର ଅସୁବିଧା ଅଛି, ଜଣକୁ ଶୋଷ ଲାଗୁଛି, ପ୍ରବଳ ଶୋଷ ଲାଗୁଛି, ମାନେ ଏତିକି ଶୋଷ ଲାଗୁଛି ଗୋଟିଏ ମୁହୂର୍ତ୍ତ ଭିତରେ ସିଏ ମରିଯିବ, ଏତିକି କଷ୍ଟ ହେଉଛି ତାକୁ, ପାଣି ମିଳୁନାହିଁ। ସେହି ସମୟରେ ତମେ ତାକୁ ଯଦି କିଛି ଅଳଙ୍କାର ପ୍ରଦାନ କରିବ, ତାର ଶୋଷ ମେଣ୍ଟିବ, ଜୀବନ ବଞ୍ଚିବ। ଇଏ ହେଉଛି ପୁରା ଶେଷ କଥା ମୁଁ କହୁଛି, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଯଦି ଟିକିଏ ଅଳ୍ପ ଅଳ୍ପ ଶୋଷ ହେଉଥିବ ତାହେଲେ ତ ଧନ ଦେଇଦେଲେ ସେଇ ଲୋଭରେ ଶୋଷକୁ ମଧ୍ୟ ଭୁଲିଯିବ, କିନ୍ତୁ ଗୋଟିଏ ମୁହୂର୍ତ୍ତ ଯଦି ପାଣି ପାଇବ ନାହିଁ ତାହେଲେ ମରିଯିବ। ପାଣି ଗ୍ଲାସ୍ ଉଠେଇବ ନା ଧନ ଉଠେଇବ ଆଜ୍ଞା, ଆପଣ ନିଜେ ବିଚାର କଲେ? ପାଣି ଗ୍ଲାସ୍କୁ ନିହାତି ଭାବରେ ଉଠେଇବ। ଜୀବନ ବଞ୍ଚିଲେ ତ ଧନ ପାଇବ। ଯଦି ଜୀବନ ବଞ୍ଚିବ ତାହେଲେ ଜୀବନରେ ଅନେକ ଧନ ପାଇବ, କିନ୍ତୁ ଜୀବନ ଯଦି ଚାଲିଯାଏ ଆଜ୍ଞା, ଧନ ନେଇକରି ଆଉ କ'ଣ କରିବ? ଧନ ମିଳିବ କେଉଁଠୁ? ସନ୍ଥ ଜଣକ କହୁଛନ୍ତି, ବାବା, ତମେ ସବୁବେଳେ ଶାସ୍ତ୍ର ମତରେ ସେମିତି ରହିଲେ ହେବ ନାହିଁ। ଶାସ୍ତ୍ରର ଜ୍ଞାନ ଆହରଣ କରି ତମେ କ'ଣ ଜାଣିପାରିଲ? ଶାସ୍ତ୍ରରେ କ'ଣ ଲେଖା ହେଇଛି? କେଉଁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଯେ କୌଣସି ଜିନିଷକୁ ନେଇକରି ତମେ ଗର୍ବ କରିବ? ଇଏ ଶାସ୍ତ୍ର ମୋହରେ ତମେ ଏଭଳି ଭାବରେ ବାନ୍ଧି ହେଇଯାଇଛ, ଲୋକାଚାର ନୀତିକୁ ତମେ ଭୁଲି ଯାଇଛ। ଆମେ ହେଲୁ ସମାଜ ଭିତରେ ରହିବା ଲୋକ, ସମାଜର ସୁଖ ଦୁଃଖ, ଭଲ ମନ୍ଦ, ଯାନି ଯାତ୍ରା, ଇଏ ସବୁ ଜିନିଷରେ ଆମର ମୁଣ୍ଡ ପୁରେଇବା ନିହାତି ଦରକାର। କିଛି ନା କିଛି ଆମେ ଜାଣିବା ଦରକାର ତା ଭିତରେ। ଆମେ ଯଦି କହିବା ନା ମୁଁ କାହା ସହିତ ସମ୍ପର୍କ ରଖିବି ନାହିଁ, ମୁଁ ସବୁବେଳେ ଶାସ୍ତ୍ର ମତରେ ଯିବି, ମୁଁ ସିଧା ଭାବରେ ସବୁବେଳେ ଯିବି, ଇଏ ହେଉଛି ଭୁଲ। ଏମିତି ଯେତେବେଳେ ସନ୍ଥ କହିଛନ୍ତି, ବିଶାଖ ବୁଝିପାରିଲେ ସତ କଥା, ଦୁନିଆରେ କେବଳ ଶାସ୍ତ୍ର ନୁହଁ, ଶାସ୍ତ୍ର ବାହାରେ ଲୋକାଚାର ନୀତି ମଧ୍ୟ ଅଛି। ଯାହା ମୁଁ କହୁଥିଲି ଆପଣଙ୍କୁ, ଏବେ ବୁଝିପାରିଲେ? ପୋଥି ବାଇଗଣ ଭଲ ନା ବାଡ଼ି ବାଇଗଣ ଭଲ? ଆଜ୍ଞା, ଲୋକାଚାର ନୀତି ଠାରୁ ଶାସ୍ତ୍ରୀୟ ମତ ଯଦିଓ ଉଚ୍ଚରେ ଅଛି, କିନ୍ତୁ ଲୋକାଚାର ନୀତିକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ୟା ଭିତରୁ ଏଇଆ ଶିଖିଲେ, ସବୁବେଳେ ଶାସ୍ତ୍ର ମତରେ ନୁହଁ, ଲୌକିକ ମତରେ ମଧ୍ୟ ଆମକୁ ବେଳେବେଳେ ଯିବାକୁ ପଡ଼େ। ଆଜି ତ ସମୟ ହେଇଯାଇଛି, ପୁଣି ଗୋଟେ ନୂଆ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ଦେଖା ହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।